ସମସ୍ତ ଗ୍ରାମବାସୀଙ୍କୁ ଜଣାଇ ଦିଆଯାଉଛି ଯେ ବିଜାଖମନ ଜଙ୍ଗଲରେ ଏକ ଭାଲୁ ଚଲାବୁଲା କରୁଥିବାର ସୂଚନା ମିଳିଛି। ଏଣୁ କୌଣସି ବ୍ୟକ୍ତି ଏକୁଟିଆ ଜଙ୍ଗଲ ଭିତରକୁ ଯାଆନ୍ତୁ ନାହିଁ।
ଲୋକଙ୍କ ମନରୁ ଯାଉନି ଭାଲୁ ଡର। ଏବେ ବି ଘରୁ ବାହାରିବାକୁ ସାହସ କରିପାରୁନାହାନ୍ତି ଲୋକେ। ଭାଲୁ ଆତଙ୍କରେ ଆତଙ୍କିତ ହୋଇ ରହିଛନ୍ତି ନୂଆପଡ଼ା ଜିଲ୍ଲାର ବରୁଣପଦର ଗାଁ ଲୋକ। ଜଙ୍ଗଲ ଭିତରେ ରହିଛି ଏହି ଗାଁ। ସ୍ଥିତି ଏମିତି ହେଲାଣି ଯେ ଦରକାର ଥିଲେ ବି ଏକା କେହି ଘରୁ ବାହାରୁନାହାନ୍ତି। ଆଉ ଏମିତି ସ୍ଥିତିରେ ଗାଁରେ ଥିବା ବୁଦାଗୁଡ଼ିକ ସଫା କରିବା ଆରମ୍ଭ କରିଛି ବନ ବିଭାଗ। ରାସ୍ତାର ବିଭିନ୍ନ ସ୍ଥାନରେ ସତର୍କ ସୂଚନା ଫଳକ ବି ରହିଛି, କିନ୍ତୁ ଲୋକଙ୍କ ମନରୁ ଡର କମୁନି।
ଆରୁ ଆମ ଗାଁ 8-10 ଦିନ ତଲେ ଦୁଇ ଜଣକେ ଭାଲୁ ଚାବି ଦେଇଥିଲା, ସେମାନେ ମରିଯାଇଥିଲେ। ଆର୍ 6 ଜଣ ଏବେ ବି ମେଡ଼ିକାଲରେ ଅଛନ୍। ତାପରେ ଗାଁ ଲୋକ ସବୁ ଗୋଟେ କହିନୁ ଆରୁ ତା ଜଙ୍ଗଲ ଲଟା ବୁଟା ସାଫ କରୁଛୁଁ। ଏଟା ଭାଲୁ ଡର ଲାଗି ବାଟେନେ ଆନା ଜାନା କରସୁଁ ରାସ୍ତାନେ।
ଗତ କିଛିଦିନ ହେବ ନୂଆପଡ଼ା ଜିଲ୍ଲା କୋମନା ରେଞ୍ଜର ବରୁଣପଦର ଗାଁରେ ଭାଲୁ ମଣିଷର ଲଢ଼େଇ ହୋଇଥିଲା। ଭାଲୁ ଆକ୍ରମଣରେ 2 ଜଣଙ୍କର ପ୍ରାଣ ଯିବା ସହିତ 4 ଜଣ ଗୁରୁତର ଆହତ ହୋଇ ବଞ୍ଚିବା ଲାଗି ସଂଗ୍ରାମ କରୁଛନ୍ତି। ସ୍ଥିତି ଏମିତି ହୋଇଥିଲା ଯେ ଭାଲୁଠାରୁ ମଣିଷର ଜୀବନ ବଞ୍ଚାଇବାକୁ ଯାଇ ଭାଲୁକୁ ଠେଙ୍ଗାରେ ପିଟିଥିଲେ ଆଉ ଭାଲୁର ମୃତ୍ୟୁ ହୋଇଥିଲା। ଆଉ ମୃତ ଭାଲୁକୁ ବନ ବିଭାଗ ଉଦ୍ଧାର କରିଥିଲା।
ଭାଲୁ ତ 12-10 ପଟ ଆସି ତାହେଲେ 5-6 ପଟ ଆରୁ ଏନେ ଡ୍ୟାମ୍ ରହିଗଲା, ଏନେ ଜଙ୍ଗଲ ରହିଗଲା। ଆମେ ଝାଡ଼ା ପିସାବ ଯାଇ ନି ପାରବାର୍ କି ସ୍କୁଲ କେ କୁମନାକେ ଚିନି ଚାପତି ଘିନି ଯାଇ ପାରବାର୍। ହେଥିଲାଗି ଆମେ ରୋଡ଼ ତରା ତରା ଜଙ୍ଗଲକେ ସାଫ କରୁଛୁଁ।
ଭାଲୁ ମରିଯିବା ପରେ ଲୋକେ ଭାବିଥିଲେ ଆଉ ଭାଲୁ ନାହାନ୍ତି ବୋଲି। ହେଲେ ପୁଣି ଗାଁ ପାଖରେ ଭାଲୁ ଦେଖିବା ପରେ ଲୋକମାନେ ଭୟଭୀତ ଅଛନ୍ତି। ଘରୁ ନ ବାହାରିବାକୁ ପରସ୍ପର ପରସ୍ପରକୁ କହୁଛନ୍ତି। ତେବେ ବନ ବିଭାଗ ଖବର ପାଇବା ପରେ ବିଜାଖମନ ଜଙ୍ଗଲର ଚାରିପଟେ ଅନାବନା ଗଛ ସହ ବୁଦା କାଟିବା ଆରମ୍ଭ କରିଛି। NH 353 କଡ଼ରେ ତାର ଜାଲି ଲଗାଇବାକୁ ଯୋଜନା ବି କରାଯାଇଛି। ଏମିତିକି ଜଙ୍ଗଲ ତିନିପଟେ ସୋଲାର ଲାଇଟ୍ ଲଗାଇବାକୁ ଯୋଜନା ହେଉଥିବା ଜଣାପଡ଼ିଛି।
ଆମର ବିରନପଦର ଗାଁଭର ଲୋକ ଏବଂ ଏଇ ଜଙ୍ଗଲ ଲାଗି ଭାଲୁ ଲାଗି କିଛି ଛୁଆ ପିଲା ପାଠ ପଢ଼ି ନି ପାରବାର୍, ଜଙ୍ଗଲ ପୁରା ଅନ୍ଧାର ହେଇଯାଇଛି, ଏଥିଲାଗି ଆମେ ଜଙ୍ଗଲ ସାଫ କରୁଛୁ।
ଏବେ ନୁହେଁ, ଅନେକ ସମୟରେ ଆମେ ଦେଖିଛନ୍ତି ବନ୍ୟଜନ୍ତୁ ଓ ମଣିଷ ଭିତରେ ଲଢ଼େଇ ହେଉଛି। କେତେବେଳେ ଜୀବଜନ୍ତୁଙ୍କ ଜୀବନ ଯାଉଛି ତ ଆଉ କେତେବେଳେ ମଣିଷର। ଆଉ ଏମିତି ସ୍ଥିତିରେ ବନ ବିଭାଗ କାହାକୁ କେତେ ସୁରକ୍ଷା ଦେଇପାରୁଛି ତାହା ସମୟ କହିବ।
DFO sir ଆଉ SF ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆମର 118.84 ହେକ୍ଟର ପରିମିତ ଆମ ବିଜାଖମନ ଜଙ୍ଗଲର ଚତୁଃପାର୍ଶ୍ୱକୁ 50 ମିଟର ରାଡ଼ିୟସରେ ଏଣ୍ଟାୟାର ପେରିଫେରିକୁ କ୍ଲିନିଂ କରିବାର ବ୍ୟବସ୍ଥା କରିଛି, ଯେମିତିକି କୌଣସି ବନ୍ୟପ୍ରାଣୀ ଦେଖିଲେ ଲୋକ ଆଗରୁ ସଚେତନ ହେଇକିନା ନିଜ ଲାଇଫକୁ ସେଭ୍ କରିପାରିବେ।
ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।